ନମସ୍କାର, ଆଉ ଗୋଟେ ଫ୍ୟାମିଲି ବ୍ଲଗକୁ ସ୍ୱାଗତ କରୁଛି ମୁଁ ବାଦଲ। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଦମଦାର ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ପୁରା ମସ୍ତ ରେସିପିଟା କରିବା। ଆଜି ଭେଣ୍ଡି ମସଲା କରିବା। ଆଉ ଭେଣ୍ଡି ମସଲା କରିବା, ଗୋଟା ଭେଣ୍ଡିକି 2 ପିସ୍ କରିକି ଆମେ ଗୋଟେ ଭେଣ୍ଡି ମସଲା କରିବା, ଖାଲି ଭେଣ୍ଡିରେ କରିବା। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ତା ପାଇଁ କ'ଣ କ'ଣ ସବୁ ମୁଁ ରେଡ଼ି କରିଛି, କ'ଣ କ'ଣ ସବୁ ରେଡ଼ି କରିବା, କେମିତି ବନେଇ ଫାଷ୍ଟ ଲାଷ୍ଟ ମୁଁ ଦେଖୁ ରହୁଥିବେ, ମୁଁ ଭିଡ଼ିଓ ରେସିପି ଜଡ଼ି ରହୁଥିବେ। ଚାଲନ୍ତୁ ନେକ୍ସଟ ଷ୍ଟାର୍ଟ, ଏବେ ଷ୍ଟାର୍ଟ କରିଦେବା। ଆଉ ତା ପାଇଁ କ'ଣ କ'ଣ ସବୁ ଆଣିଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ତାପରେ କଟାକଟି କରିବା, ରେଡ଼ି କରିସାରିଲା ପରେ ମୁଁ ରେସିପିଟା ଆରମ୍ଭ କରିବି। ଆପଣ ନିଶ୍ଚୟ ଦେଖିବେ କେମିତି ଲାଗୁଛି, ନିଶ୍ଚୟ ମତାମତ ଦେବେ। Let's start, ଏବେ ଚାଲନ୍ତୁ ଯିବା। ଏବେ କିଛି ଭେଣ୍ଡି ନେଇଆସିଛି ମୁଁ, କିଛି ଭେଣ୍ଡି ଆଉ ତା ସହିତ ଟମାଟୋ 3ଟି, 4ଟି କଞ୍ଚା ଲଙ୍କା, 2ଟି ପିଆଜ ଆଉ ତା ସହିତ ଧନିଆ ପତ୍ର। ଚାଲନ୍ତୁ, ଏତିକି ଆଇଟମ୍ ଆମର ଦରକାର। ଆଉ ତାର ମସଲା ମସଲି ଅଦା ରସୁଣ ପେଷ୍ଟ କରିବା, ଟିକେ କରିକି ମସ୍ତ ଭାବେ ବନେଇବା। ଆଉ ଏବେ ତାକୁ ଆମେ ଏମିତି ଛାଡ଼ିଦେବା। ଆଉ ଏଇଟା କିଛି ସମୟ ପର୍ଯ୍ୟନ୍ତ ଏମିତି ଥାଉ ଏଇଠି। ତା ସହିତ ଆମେ ମସଲା ମସଲି ଚାଲନ୍ତୁ ଆଗେ ଆମେ ଆରମ୍ଭ କରିଦେବା। କରିସାରିଲା ପରେ ଏଇଟା କଟାକଟି କରିବା। କଟାକଟି ସାରିଲା ପରେ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଷ୍ଟାର୍ଟ କରିବା ପୂର୍ବରୁ ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ରେଡ଼ି କରିଦେଇଛି। ଦେଖାଉଥିଲି, ଏଇଟା ଦେଖନ୍ତୁ, କିଛି ପିଆଜ କିନ୍ତୁ ଅଧିକ କାଟି ଦେଇଛି ଆଉ କଞ୍ଚା ଲଙ୍କା କି ପିଆଜ ଅଧିକ ଦରକାର ତା ଦେହରେ, କାହିଁକିନା ଆଉ କିଛି ଆଳୁ ଫାଳୁ ଦିଆ ଏକ୍ସଟ୍ରା ଆଇଟମ୍ ଦିଆ ହେବନି, ସେଥିପାଇଁ ପିଆଜ ଅଧିକ କାଟିଲି। ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ଟମାଟୋ କାଟିଛି। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି ତାର ଅଦା ରସୁଣ ପେଷ୍ଟ କରିଛି, ପୁରା ପାଣିଆ ପାଣିଆ ଅଦା ରସୁଣ ପେଷ୍ଟ ହେଇଛି। ତା ସହିତ ଏଇଟା ହେଇଛି ଭେଣ୍ଡି, ଯେଉଁ ଗୋଟା ଭେଣ୍ଡିକି ମୁଁ ପିସ୍ ପିସ୍ କରି ଦୁଇ ପିସ୍ କରିଦେଇଛି। ଏ ପିସ୍ ବି ବଡ଼ ବଡ଼ ପିସ୍ ଅଛି। ଆଉ ଦେଖିଲେ ସବୁ କେମିତି କ'ଣ ସବୁ କାଟି କୁଟି ସବୁ ରେଡ଼ି କରିଦେଇଛି। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ରେସିପିଟା ଷ୍ଟାର୍ଟ କରିଦେବା। ଆଉ ତାପରେ ଆମେ କଢ଼େଇ ବସେଇଦେବା। ବସେଇକି ଏବେ ପ୍ରଥମେ ଆଗେ ଭେଣ୍ଡିଟାକୁ ଭାଜିଦେବା। ଭେଣ୍ଡିଟା ଭାଜିଦେବା। ଭେଣ୍ଡି ଭାଜି ସାରିଲା ପରେ ତାପରେ ଆମେ ଆରମ୍ଭ କରିବା। ଏବେ ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସଟା ଲଗେଇଦେଲେ। ଏବେ ଆମେ ଗ୍ୟାସଟା ଲଗେଇ ଦେଇଛେ। ତା ଦେହରେ ଆମେ କ'ଣ କରିବା ନା ତେଲ ଦେଇଦେବା। ଗୋଟେ ପୋଛି ଦେବା। ଏବେ ଆମେ ତା ଦେହରେ ତେଲ ଦେଇଦେବା। ଏବେ ତେଲଟା ଟିକେ ଛାଡ଼ିଦେବା କିଛି ସମୟ, ତେଲଟା ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି, ଆମେ ପ୍ରଥମେ ଭେଣ୍ଡିକି ଭାଜିଦେବା। ଏମିତି କିଛି ସମୟ ଛାଡ଼ିଦେବା, ଭେଣ୍ଡିଟା ଟିକେ ଭଲ ଭାବେ ତେଲ ତା ଦେହରେ ହେଇଯାଉ। ଏବେ ଭେଣ୍ଡି ଟିକେ ତେଲ ତା ଦେହରେ ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ତା ସାଙ୍ଗରେ ଟିକେ ଲୁଣ ଦେଇଦେବା। ଲୁଣ ସହ ହଳଦୀକୁ ଟିକେ ଦେଇଦେବା ତା ଦେହରେ। ଏବେ ତାକୁ ଭଲ ଭାବେ ମିଶାଇଦେବା। ଏଟାକୁ ଛାଡ଼ିଦେବା କିଛି ସମୟ, ଏଟା ଟିକେ ଭଲ ଭାବେ ମାନେ ଆଉ ଟିକେ ଫ୍ରାଏ ହେଇଯାଉ, ଟିକେ ପୋଡ଼ପୋଡ଼ିଆ ହେଇଯାଉ। ଏବେ ଭେଣ୍ଡି ପୋଡ଼ପୋଡ଼ିଆ ହେଇଗଲାଣି, ଭଜାଟା ପୁରା ପୋଡ଼ପୋଡ଼ିଆ ଭଜା ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍ରୁ କାଢ଼ିଦେବା। ଭେଣ୍ଡିଟା କଢ଼ା ହେଇଗଲା। ସେଇଥିରେ ଆମେ ବଳକା ତେଲ ଦେଇଦେବା। ଏବେ ତେଲ ଦେଇଦେଇଛି ଆମେ ତା ଦେହରେ। ତେଲ ତ ଅଲରେଡ଼ି ଗରମ, କାହିଁକିନା କଢ଼େଇଟା ଗରମ ଅଛି। ଆମେ କ'ଣ କରିବା, ପ୍ରଥମେ ଟିକେ ଜିରା ଦେଇଦେବା ତା ଦେହରେ। ଜିରା ସହିତ 2ଟା ତେଜପତ୍ର, ତେଜପତ୍ର ସହିତ କଞ୍ଚା ଲଙ୍କା, ଏବେ ପିଆଜ ସବୁ ଦେଇଦେବା। ଏବେ ତାକୁ ଭଲ ଭାବେ ମିଶାଇଦେବା।
ମିଶେଇକି କିଛି ସମୟ ତାକୁ ଛାଡ଼ିଦେବା, ସେ ଟିକେ ତା ଦେହରେ ଭଲ ଭାବେ ମିଶିଯାଉ ଆଉ ଟିକେ ପୋଡ଼ପଡ଼ିଆ ମାନେ ଗୋଲ୍ଡେନ୍ ହେଇ। ଏବେ ପିଆଜ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ଭଲ ଭାବେ ମିଶାଇଦେବା। ତା ସାଙ୍ଗରେ ଏବେ ଆମେ କସ୍ତୁରୀ ମେଥିଟି ଦେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଟିକେ, ଟିକେ ଲୁଣ ଦେଇଦେଲେ। ତା ସହିତ ଏବେ ଭଲ ଭାବେ ତାକୁ ମସଲାଟାକୁ ଟିକେ ମିଶାଇଦେବା। ତାକୁ ଏମିତି ଫ୍ରାଏ ହେବା ପାଇଁ ଟିକେ ଭଲ ଭାବେ ପିଆଜଟା ଟିକେ ଆଉ ଟିକେ ଜାରି ହେବା ପାଇଁ ଭଲ ଭାବେ ତାକୁ କିଛି ସମୟ ଛାଡ଼ିଦେବା। ଏବେ ମସଲା ହେଇ ଆସିଲାଣି, ମସଲାର ଲାଗି ଆସିଲାଣି ଟିକେ ଟିକେ ମସଲାଟା ତା ଦେହରେ। ଏବେ ମସଲା ଭଲ ଭାବେ ଶୁଖିଗଲାଣି। ଏବେ ତା ଦେହରେ ଆମେ କ'ଣ କରିବା ନା ଟମାଟୋ ଦେଇଦେବା। ଏବେ ଟମାଟୋ ଦେଇଦେଲେ, ଏବେ ଟମାଟୋ ମିଶାଇ ଦେଲେ ତା ଦେହରେ। ଏବେ ଦୁଇଟା ମସଲା ଅଛି, ଆମେ ତା ଦେହରେ ଆଡ଼୍ କରିନେ, ଜିରା ପାଉଡ଼ର ତା ସହିତ ଧନିଆ ପାଉଡ଼ର। ଏବେ ଦୁଇଟା ଆଡ଼୍ ହେଇଗଲା। ଏବେ ତାକୁ ଭଲ ମିଶାଇଦେବା ଆଉ ମିଶାଇକି ଟମାଟରକୁ ଟିକେ କିଛି ସମୟ ଛାଡ଼ିଦେବା, ସେ ଟିକେ ଭଲ ଭାବେ ମସଲା ସହିତ ଟିକେ ଭଲ ଭାବେ ମ୍ୟାରିନେଟ୍ ହେଇଯାଉ। ଏବେ ମସଲାଟା ଟିକେ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ସେ ଭଜା ରଖିଥିଲେ, ଭେଣ୍ଡି ଭାଜିକି ରଖିଥିଲେ ଯେଉଁଟା, ଆମେ ସେଟାକୁ ଏବେ ଦେଇଦେବା ତା ଦେହରେ। ଦେଇକି ଭଲ ଭାବେ ତାକୁ ଏମିତି ମିଶାଇଦେବା। ମିଶାଇଦେବା ସହିତ ଆମେ ସେଇଆକୁ ସେଇଥିରେ ଟିକେ ପାଣି, ଟିକେ ତେଲ ଲାଗିଛି, ସେଇ ପାଣିକି ଆମେ ଧୋଇକି ତା ଦେହରେ ଦେଇଦେବା। ଏବେ ଦିଆ ହେଇଗଲା। ଏବେ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ କିଛି ସମୟ ଏମିତି ଛାଡ଼ିଦେବା। ଏବେ ମସଲାଟା ହେଇଗଲାଣି ଆଉ ଭେଣ୍ଡି ବି ତା ଦେହରେ ଦେଇଥିଲେ ଆମେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଭେଣ୍ଡି ମସଲା କେମିତି ହେଇଗଲା। ଲାଷ୍ଟ ଜିନିଷ ରହିଲା, ତା ଦେହରେ ଆମେ ଏବେ ଧନିଆ ପତ୍ର ଦେଇଦେବା। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଭେଣ୍ଡି ମସଲାଟା କେମିତି, ଏଇଟା ଭେଣ୍ଡି ମସଲା, ଆଉ ଗୋଟା ଗୋଟା ବି ହେଇଯାଇଛି ଭେଣ୍ଡି, ଆଉ ମସଲା ବି ବରାବର ତା ଦେହରେ ଲାଗିଛି, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖିଲେ କେତେ ସୁନ୍ଦର ଭାବେ ବନେଇଦେଲି, ଆଉ ଟେଷ୍ଟ ବି ବହୁତ ରହିବ। ଭେଣ୍ଡିଟା ପୁରା ତା ଭିତରେ କେମିତି ହେଇଯାଇଛି ଦେଖନ୍ତୁ, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ଏଇଟାକୁ ଆମେ ବନ୍ଦ କରିଦେବା। ଦେଖିଲେ କେମିତି ବନେଇଦେଲି। ଦେଖିଲେ ସାଙ୍ଗମାନେ, ଆଉ ଭେଣ୍ଡି ମସଲାଟା କେମିତି ଇଜିରେ କରିଦେଲି ଆଉ ପୁରା ଦେଶୀ ଷ୍ଟାଇଲରେ ମସ୍ତ ଲାଗିଲା, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଭିଡ଼ିଓଟା ଦେଖିଲେ ନିଶ୍ଚୟ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ନେକ୍ସଟ ଗୋଟେ ଭଲ ବ୍ଲଗରେ, ଗୋଟେ ଦମଦାରିଆ ବ୍ଲଗରେ କିନ୍ତୁ ନେଇକି ଆସିବେ। ଆପଣ ନିଶ୍ଚୟ ଦେଖିବେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରୁଛି। ଆଉ ବାଏ ବାଏ। ଚାଲନ୍ତୁ, ଆମେ ଖାଇବାକୁ ଏବେ ବାଡ଼ା ବାଡ଼ି କରିଦେବୁ। ଆଉ ଦେଖିଲେ ଟାଇମ୍ ବି ଅଧିକା ହେଇଗଲାଣି। ଆଉ ନିଶ୍ଚୟ କେମିତି ଲାଗିଲା ମତାମତ ଦେବେ। ଆପଣଙ୍କ ମତାମତକୁ ନିଶ୍ଚୟ ଅପେକ୍ଷା କରୁଛି।